ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯେମିତିକି ଦେଖିପାରୁଥିବେ, ବତକ ଛୁଆ ଆମର ଇଣ୍ଡିଆନ୍ ରନର 3 ପିସ୍ ବୁଲୁଛନ୍ତି। ଏଇଠି ମାସେ ଖଣ୍ଡେ ହେବ ତାଙ୍କୁ ଛଡ଼ା ହେଇଛି। ମାସେ ଖଣ୍ଡେ ପୂର୍ବରୁ ସେ ବହୁତ ଛୋଟ ଥିଲେ, 4 ପିସ୍ ଥିଲେ, ତାଙ୍କୁ ଛଡ଼ା ହେଇଥିଲା ଗୋଟେ ଥର। ଆରି ଭିତରେ ମାଛ ତାଙ୍କୁ ଖାଇଦେଲା, ଗୋଟେ ଛୁଆକୁ ମାଛ ଖାଇଦେଲା। ତାପରେ କେଇ ଦିନ ଆମେ ଭିତରେ କଭର୍ କରି ରଖିଲୁ। ଏବେ ଟିକେ ଗ୍ରୋଥ୍ ବଡ଼ ହେଇଯିବାରୁ ତାଙ୍କୁ ଛାଡ଼ି ଦେଉଛୁ। ସେ ବୁଲୁଛନ୍ତି, ବଡ଼ ବତକ ସହିତ ବୁଲୁଛନ୍ତି, କିଛି ଅସୁବିଧା ନାହିଁ। ଏପଟରେ କଳା ପେଣ୍ଠି ତାର 2ଟା କୁକୁଡ଼ା ଛୁଆଙ୍କୁ ଧରିକିନି ବୁଲୁଛି। ସେଇ ଯେଉଁ ସବସ୍କ୍ରାଇବର ଛୁଆଟା ନେଇକିନି ଯାଇଥିଲା, ଛୋଟ ପିଲାଟେ, ସେଇ 2ଟା ଛୁଆ ନେଇକି ଯାଇଥିଲା। ଏ ପଛ ଛୁଆଟାର ମୁଣ୍ଡ ଖଣ୍ଡିଆ ହେଇଯିବାରୁ ସେ ଆମକୁ ରିଟର୍ଣ୍ଣ ଆଣିକିନି ଦେଇ ଦେଇକିନି ଯାଇଛି। ଆଉ ଭିତରେ ତ ଧାନ ପକାଇ ଦେଇଛୁ, ମସ୍କି ବି ଆଉ ସେ ଇଣ୍ଡିଆନ୍ ରନର ଛୁଆ ବି ଭିତରକୁ ପଶି ଆସିଲେଣି, ସେ ତାଙ୍କର ଖାଉଛନ୍ତି। ସେ କଳା ପେଣ୍ଠି ପଳେଇ ଆସିଲା। ଆଉ ବତକ ଛୋଟ ଛୋଟ ଛୁଆ ଗୁଡ଼ାକ ସେପଟରେ ଅଛନ୍ତି। ବର୍ତ୍ତମାନ ଏଇ ଆସିଲେ, ଏପଟରେ ଆସିଲେ। ତା ମା ବାହାରକୁ ପଳେଇଛି, ମୁଣ୍ଡ ଛଲା ଯେଉଁ ନାଲିଆ ପେଣ୍ଠିଟା ସେ ବାହାରକୁ ପଳେଇଛି। ସେଥିପାଇଁକା ସେ ଜାଲ ବାହାର ପଟରେ ଯୁଆଡ଼େ ଯୁଆଡ଼େ ଯାଉଛି, ଛୁଆ ତା ଜାଲ ଭିତରେ ଭିତରେ ମା ପଛେ ପଛେ ଚାଲିଛନ୍ତି। ଆଉ ତାଙ୍କ ପୁଲକୁ ସେମାନେ ଗଲେ, ତାଙ୍କ ଗଡ଼ିଆ ଭିତରକୁ। ଇଏ ବଡ଼ ଆସିଲେ ତାଙ୍କୁ ଡର ଲାଗୁଛି, ସେ ପଳେଇ ଆସୁଛନ୍ତି। ଆଉ ବଡ଼ ତାଙ୍କୁ ହୁଡ଼େଇ ଦେଉଛନ୍ତି। ଆଉ ବଡ଼ ଗୁଡ଼ା ଗଡ଼ବଡ଼ କରୁଛନ୍ତି, ସେଥିପାଇଁକା ବଡ଼କୁ ଆଗେ ବାହାର କରିଦିଆଯାଉଛି। ତାପରେ ଛୋଟ ଛୁଆଙ୍କୁ ଆ ଭିତରେ ଛାଡ଼ି ପାଣି ପୁରେଇ ଦେଲେ ସେ ବିନ୍ଦାସ ତା ଭିତରେ ଡେଇଁଲେ। ବତକ ଛୁଆଙ୍କୁ ଯାହାହେଲେ ବି ପାଣି ଦରକାର। ଏ ଯେଉଁ 3 ପିସ୍ ଦେଖୁଛନ୍ତି, ସେ 4 ପିସ୍ ନୁହଁ, ସେ 12-15 ପିସ୍ ପାଖାପାଖି ଫୁଟିଥିଲେ। ପାଣି ଅଭାବରୁ କିଛି ଚାଲିଗଲେ, ଆଉ ପାଣି ସଫିସିଏଣ୍ଟ ନ ଦେବାରୁ ଆଉ ବାହାରକୁ ଛାଡ଼ିଲୁ ଯେ ବାହାରେ ମାଛ ଖାଇଦେଲା ତ କେଉଁଠି ଏବେ ଦଳ ଭିତରେ ପଶିଗଲେ। 12-15 ପିସ୍ରୁ 3 ପିସ୍ ବଞ୍ଚିଛନ୍ତି। ଇଏ ଫୁଟିଛନ୍ତି 8 ପିସ୍, ଦେଖାଯାଉ କେଇ ପିସ୍ ବଞ୍ଚୁଛନ୍ତି। ତାଙ୍କୁ ତ ଭିତରେ ତାଙ୍କର ପୁଲ୍ କରାହେଇକିନି ତାଙ୍କୁ ଦିଆହେଇଛି ପାଣି। ଏଣିକି ଦେଖାଯାଉ ସେ କେତେ ଦିନ, କେଇ ପିସ୍ କେତେ ଦିନ ଯାଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଦେଖିବା। ଆମର ଏଇଟା ତ ଆମର ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ସେଥିପାଇଁକା ସବୁ ପେଟ୍ ଆମର ପେଟି ଆଡ଼କୁ ଆସିଲେଣି। ଏତେ ତ ବାହାରେ ନାହାନ୍ତି, ଏବେ ପେଟି ଭିତରକୁ ପଶିବେ, ଆପଣମାନଙ୍କୁ ଆମେ ଦେଖେଇବୁ। ଦେଖନ୍ତୁ ତ, ପେଟି ଭିତରକୁ ପଶିବା ପାଇଁକା ବହୁତ ହଇରାଣ କରୁଛନ୍ତି। ବାହାରିବା ପାଇଁକା କିଛି ହଇରାଣ ନାହିଁ, ଆରାମସେ ଖୋଲିଦେଲେ ବାହାରିଲେ, ତାଙ୍କ ବାଟରେ ଦିନ ସାରା ବୁଲିଲେ। ଦେଖିବା ପାଇଁ ବି ମାନେ ଦେଖିବା ପାଇଁ ଦରକାର ନାହିଁ, ତାଙ୍କ ବାଟରେ ବୁଲିବେ। ସେ ରହିଲେ ଖୁସି, ନ ରହିଲେ ଆନନ୍ଦ, ତା ପାଇଁ ଅସୁବିଧା ନାହିଁ। କିନ୍ତୁ ପୁରେଇବା ପାଇଁକା ଟିକେ ଅସୁବିଧା କରିବେ, ତାଙ୍କୁ ଗୋଡ଼େଇକିନି ଏପଟ ସେପଟ ଘେରିକିନି ପୁରେଇବାକୁ ପଡ଼ିବ। ଆଉ ଭିଡ଼ିଓରେ ଆପଣମାନେ ଯେଉଁ ଦେଖିଥିବେ, ଆମର ହସ୍କି ଆସିଛି। ହସ୍କିଟା ଆମର ଟିକେ ଚୁପ୍ ସୈତାନ ଅଛି, ଚୁପ୍ ଚୁପ୍ ଥିବ, ଭୁକା ଭୁକି ତାର ନାହିଁ। ସେ ଚୁପ୍ କିନା ଥବ, ଟାର୍ଗେଟ୍ କରିକିନି ତା ରେଞ୍ଜ ଭିତରେ ଆସିଲା ମାନେ ସେ ବେକକୁ ମାଡ଼ି ବସିଛି। ସେ ଯେଉଁଦିନ ଆସିଲା ସେଦିନ ଏଇ ଯେଉଁ କଲର୍ ବାର୍ଡ଼ ଦେଖୁଛନ୍ତି ଗୋଟେ ଆମ ଭିଡ଼ିଓରେ, ସେ କଲର୍ ବାର୍ଡ଼ 2 ପିସ୍ ଥିଲେ, ଭିଡ଼ିଓରେ ବି ଆଗରୁ ଦେଖିଥିବେ ଆପଣମାନେ। ସେ କଲର୍ ବାର୍ଡ଼କୁ ଗୋଟେ ଯେଉଁଦିନ ଆସିଲା, ଆସିବାର 15 ମିନିଟ୍ କିମ୍ବା ଗୋଟେ ଅଧଘଣ୍ଟା ଭିତରେ ସେ କଲର୍ ବାର୍ଡ଼କୁ ମାରିଦେଲା। ଆଉ ସେଦିନ ସନ୍ଧ୍ୟାକୁ ଆମର ଯେଉଁ ହ୍ୟାଣ୍ଡ ଟାଇମ୍ ପାରା 2ଟା ଦେଖିଥିଲେ, କଳା ଥଣ୍ଟ ବାଲା ଆଉ ଧଳା ଥଣ୍ଟ ବାଲା, ଯେଉଁଟାକି ଆମେ ଭିଡ଼ିଓରେ ଦେଖେଇଥିଲୁ। କଳା ଥଣ୍ଟ ବାଲା ଟିକେ ଅଧିକ ଟେମ୍ରେ ଅଛି, କିନ୍ତୁ ସେ କଳା ଥଣ୍ଟ ବାଲା ଆଉ ନାହିଁ। କଳା ଥଣ୍ଟ ବାଲାକୁ ହସ୍କି ମାରିଦେଇଛି। କ'ଣ କରିବା, ଟିକେ ଟିକେ ଭୁଲ ଭାଲରେ ମାନେ ସେ ଗୋଟେ ଜୀବନ ବି ଚାଲିଗଲା। ହସ୍କିକି ଆଉ କହିଲେ ବି କ'ଣ ହେବ, ତାର ତ ଆଗ୍ରେସିଭ୍ ନେଚର୍ ସେୟା ଅଛି, ଆମେ ତାକୁ ଚେଞ୍ଜ କରିପାରିବାନି। ଦେଖିବା, ଟ୍ରାଏ କରିବା ଚେଞ୍ଜ କରିବା ପାଇଁକା, ତା ମୁହଁରେ ମାସ୍କ ପିନ୍ଧେଇକିନି ଜୀବଜନ୍ତୁଙ୍କ ସହିତ ମିଶାଇବା ପାଇଁକା ଟ୍ରାଏ କରିବା। ସେ ଆସିଲା, ଯିଏ ନେବା କଥା ତାକୁ ଆଉ ଦିଆହେଲାନି, ସେ ରହିଲା ଆମର ମାନେ ଜୁରେ। ବ୍ଲଗ୍ରେ ଆସିବ ଆଗକୁ ବି, ଆପଣମାନେ ଦେଖିବେ। ଆମ ଆଉ ଗୋଟେ ଆମର ଭଲସେ ଜୁ ବନାଯିବ, ଯାହାଫଳରେ କି ଜାଗା ରେଡ଼ି ସରିଛି, ଆପଣମାନେ ଦେଖିବେ। ଭଲସେ ଆମର ଜୁ ବନାଯିବ, ବନେଇବା ଭିଡ଼ିଓ ବି ଆମେ ବ୍ଲଗ୍ରେ ଆଣିବୁ, ଆପଣମାନେ ଦେଖିବେ। ସବୁ ଦେଶୀ ଷ୍ଟାଇଲରେ ଆମେ ବନେଇବା, ଦେଖିବା କ'ଣ ହେଉଛି। ବତକ ଛୁଆ ଗୁଡ଼ାକ ବହୁତ ହଇରାଣ କରୁଛନ୍ତି। ସେ ପେଟି ଯେଉଁ ଛୋଟ ପେଟି ଅଛି, ଛୋଟ ପେଟି ତଳେ ପଶି ଯାଇଛନ୍ତି ଆଉ ବାହାରିବାକୁ ନାରାଜ। ଆଉ ଇଏ ଯେଉଁ ମସ୍ତି ବି ଗଲା, ମସ୍ତି ଭିତରକୁ ଯିବନି। ଏ ମେଲଟା ଯେଉଁଟା ବାହାରେ ଠିଆ ହେଇଛି, ଏରା ସେଇଠୁ ବାହାରକୁ ଖସିବା ଚିନ୍ତା କରିବ। ଏବେ ଆମେ ଆମ ପାରାମାନଙ୍କୁ ଟିକେ ଦେଖିଦେବା। ଏଇ ଯେଉଁଟା ଆଗରେ ଚକୋଲେଟ୍ କଲର୍ର ଗାର ପଡ଼ିଛି ଦେଖୁଥିବ।
ଆସିଥିଲା। ଉପରେ ହାନର ବଇଛି। ତା ମାଦିଟା, ଦେଶୀ ମାଦିଟା ବୋଧେ ଠେକୁଆ ଆଉ ବ୍ଲାକି ପେଟି ଭିତରେ ପଶିଯାଇଛି। ଇଏ ଦୁଇଟା ଏଠି ବାଡ଼ିଆ ପିଟା ହେଉଛି। ଇଏ କଳା ସହିତ ସେଇ ଯେଉଁ ଛପି ଛପିଆ ଅଛି, ତାର ଆର ବାଡ଼ିଆ ପିଟା ହେଉଛି। ବହୁତ ଦିନ ହେଲା ପେଟି ସିଲେକ୍ଟ କଲେ, କିନ୍ତୁ ଏପର୍ଯ୍ୟନ୍ତ ଅଣ୍ଡା ଫଣ୍ଡା କେହି ଦେଇନାହାନ୍ତି। କେତେବେଳେ କେମିତି ତ ତା ଭିତରେ ଗୋଟେ କିଏ ବସିଯାଉଛି, କିନ୍ତୁ ଅଣ୍ଡା ତ ଏପର୍ଯ୍ୟନ୍ତ କେହି ଦେଇନାହାନ୍ତି। ଆମ ପେଟି ଭିତରେ ବର୍ତ୍ତମାନ ଅଣ୍ଡା ନାହିଁ, ଗୋଟେ ଜାଗାରେ ହିଁ ଛୁଆ। ଆଉ ବ୍ଲାକି ଥିବରେ ଯେଉଁ ଛୁଆ ଥିଲା କଳା ଥଣ୍ଟ ବାଲା, ସେ ତ ହସ୍ତି ତାକୁ କାମୁଡ଼ିକିନି ମାରିଦେଲା। ଦୁଇଟା ଜାଗାରେ ଛୁଆ, ସରି, ଆମର ଏ ଚାଙ୍ଗୁଲୁ ମାଙ୍ଗୁଲୁ ଆଉ ଚକୋଲେଟ୍ର ଗୋଟେ ଛୁଆ। ଚାଙ୍ଗୁଲୁ ମାଙ୍ଗୁଲୁ ଦେଖାଯିବେ ଟିକେ ଦେଖିବା। ନା, ଅନ୍ଧାର ହେଇକିନି ରହିଛି, ସେ ଟୋଟାଲ୍ ଦେଖାଯାଉନାହାନ୍ତି। ଏଠି ତାଙ୍କର ପାଦି ତାର ସେଫ୍ଟି ଦେଉଛି। ଏପଟରେ ଦେଖନ୍ତୁ, ଉପରେ ବସି ଦେଖାଯାଉନି, ହେଲେ ଫ୍ଲାସ୍ ଲାଇଟ୍ଟା ଟିକେ ଦେବାକୁ ପଡ଼ିବ। ଏ ତା ମାଦି ଏପଟରେ ଆସିକିନି ବସିଯାଇଛି। ଏ ଦେଶୀ ମାଦିଟା ନା, ଟିକେ ବହୁତ ଡରୁଛି। ଏଇ ଯେଉଁ ହ୍ୱାଇଟ୍ କଲର୍ ଦେଖୁଛନ୍ତି, ଇଏ ଆମର ଟିକେ ଅଧିକ ମାନେ ଦେଖିବାକୁ ଟିକେ ଭଲ ଆମର ହ୍ୱାଇଟ୍ ପାରା ଭିତରେ। ଏଇଟା ମେଲ୍ଟା ଆମର ଏଇଠି ଆମରି ପେଟରେ ଫୁଟିଛି। ଏବେ ସେ ଚକୋଲେଟ୍ ଛୁଆକୁ ଟିକେ ଦେଖିବା। ସେ ବି ଚକୋଲେଟ୍ କଲର୍ର ଦେଖାଯାଉଛି। ତାର ପର ଆସିଲାଣି, ଟିକେ ଟିକେ ପର ଆସିଲାଣି, ଚକୋଲେଟ୍ କଲର୍ର ଦେଖାଯାଉଛି। ଆଉ ଫୁଲ୍ ପର ହେଲେ ଭଲସେ ଜଣାଯିବ। ମା ଛୁଆ ବଇଛନ୍ତି ଦୁଇ ଜଣ, ଗୋଟେ କଲର୍ର ହେବେ। ଆଉ ଚୁଳି ହେଇପାରେ ନ ହେଇପାରେ, କାହିଁକିନା ଆନ୍ଦାଟା ତ ଚୁଳି ନୁହଁ, ଚକୋଲେଟ୍ଟା ଚୁଳି। କ'ଣ ହେବ ଠିକ୍ ନାହିଁ। ପାଦି ହେଇଛି। ବର୍ତ୍ତମାନ ଦେଖିଦେବା ଆମର କୁକୁଡ଼ା ପେଟି ଲାଷ୍ଟ ଟାଇମ୍ ପାଇଁକା। ସବୁ ପଶି ପାଶି ଗଲେଣି, ଆପଣମାନଙ୍କୁ ଦେଖାଉଛୁ। ବତକ ଛୁଆଙ୍କର ଦୁଇଟା ମା ଦେଖନ୍ତୁ, ଇଏ ନାଲିଆ ଆଉ ଭିତରେ ଅଛି କଳା। ଦୁଇ ଜଣ ଛୁଆଙ୍କୁ ଧରିକିନି ବସିବ, କିଛି ଅସୁବିଧା ନାହିଁ। ଦେଖିବାକୁ ଚେଷ୍ଟା କରୁଛି, ଦେଖିବା ଦେଖାଯାଉଛି କି ନାହିଁ। ଦେଖାଯିବନି ଭାବୁଛି। ଏ ବତକ ଛୁଆ ଗୋଡ଼ ଦେଖାଯାଉଛି, କିନ୍ତୁ ସେ ଭଲସେ ଦେଖାଯାଉନି, କଭର୍ ହେଇଯାଇଛନ୍ତି। ଦୁଇଟା ପେଣ୍ଠି ଛୁଆ ଗୁଡ଼ାକ ହେଲେଣି 8ଟା କୁକୁଡ଼ା ଛୁଆ, ଦୁଇଟା 10ଟା ଛୁଆ ହେଲେଣି। କଭର୍ ହେଇଯାଇଛି ଟ୍ରେଟା ଏପଟୁ ସେପଟ। ଏଠି ଚଢ଼େଇ କତିରେ ଦେଖୁ, ଚଢ଼େଇ ତା ଛୁଆଙ୍କୁ ଧରିକିନି ବସିଛି। ଚଢ଼େଇ ଚାଲୁ, ସିଆଡ଼େ ଚାଲୁ ଚଢ଼େଇ। ହଁ, ଏ ଯା, ତା ଛୁଆ ଗୋଡ଼ ଦୁଇଟା ଘର ଦେଖାଯାଉଛି, ଆଉ ଦୁଇଟା ସେପଟ ପାରରେ ଜଣାଯାଉନି। ଚଢ଼େଇ ପଳେଇଲା ଲାଷ୍ଟ ସେମିତି। ହଁ ନା ଚଢ଼େଇ ର। ଇଏ ତିନିଟା ବସିଛନ୍ତି। ରେଷ୍ଟ ପାର୍ଟିସନ୍ ଦେଖିବା କିଏ ରହିଗଲେ କି। ଗୋଟାଏ ଚକୋଲେଟ୍ ଛୁଆ ରହିଯାଇଥିଲା। ହଁ, ଚକୋଲେଟ୍ ଚୁଳି ଛୁଆ ରହିଯାଇଥିଲା, ତାକୁ ଟିକେ ବାଡ଼େଇକିନି ପୁରେଇଦେବା। ତାକୁ ତ ମାନେ ବହୁତ ସମୟ ହେଇଗଲାଣି। ଧଳା ଗଞ୍ଜା ବି ବାହାରେ ଅଛି, ତାକୁ ବାଡ଼େଇକିନି ପୁରେଇବାକୁ ପଡ଼ିବ। ଧଳା ଗଞ୍ଜାକୁ କଳା ଗଞ୍ଜା କାମୁଡ଼ୁଛି ବୋଲି ଧଳା ଗଞ୍ଜା ପାଖକୁ ଆସୁନି, ତାର ଦୂରେଇ ଦୂରେଇ ରହୁଛି ସବୁବେଳେ। ତାକୁ ଟିକେ ଦେଖିକିନି ପୁରେଇ ଦେବାକୁ ପଡ଼ିବ। ହଁ, ଚକୋଲେଟ୍ ପଶିଗଲା। ଏ ମସ୍ତି ବି ବାହାରିଲାଣି, ଏ ମସ୍ତି ବି ପୁରେଇବାକୁ ପଡ଼ିବ। ଇଏ ଗୋଟେ ପଶିଲେ ଗୋଟେ ବାହାରୁଛି। ହଁ, ଏବେ ତ ସମୟ ହେଇଗଲାଣି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।